ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 25/2/25 ମଙ୍ଗଳବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 10:35, 10:30ରୁ 11:15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ହଜିଲା ଦିନର କଥା, ବାକ୍ୟ ଗଠନ କରିବେ। OD 416 ହେଲା ୟେଲୋ କୋଡ୍। ପିଲାମାନେ ପ୍ରସଙ୍ଗରେ ଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟରେ ବ୍ୟବହାର କରି ଲେଖିବେ। ଯେଉଁଗୁଡ଼ାକ ପ୍ରସଙ୍ଗରେ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ନେଇକି ବାକ୍ୟ ଗଠନ ଶିଖାଇବି। ପ୍ରସଙ୍ଗରେ ଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରାଇବି ଓ ମନରୁ ଗୋଟେ ଲେଖା ବାକ୍ୟ ଲେଖିବାକୁ ପିଲାମାନଙ୍କୁ କହିବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଦୀପଶିଖା, କର୍ତ୍ତା କ୍ରିୟା ବିଷୟରେ ଧାରଣା ପାଇବେ। OD 510 ହେଲା ୟେଲୋ କୋଡ୍। ପିଲାମାନେ ବ୍ୟାକରଣର କର୍ତ୍ତା କ୍ରିୟା ସମ୍ପର୍କରେ ଜାଣିବେ ଆଉ ପ୍ରସଙ୍ଗରୁ ବାଛି ଲେଖିବେ କର୍ତ୍ତା ଆଉ କ୍ରିୟା ଗୁଡ଼ିକୁ। କର୍ତ୍ତା କ୍ରିୟା ସମ୍ପର୍କରେ ଧାରଣା ଦେବି ଓ ପ୍ରସଙ୍ଗରୁ ଚିହ୍ନାଇବି। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଫୋର୍ଥ କ୍ଲାସ୍ର ଟପିକ୍ ହେଲା My English book subject topic fourth କ୍ଲାସ୍ର The Cat and the Mouse, specific objective reading ଆଉ dictation writing. EN 411 ହେଲା yellow code. The students will read the paragraph and write dictation for words. ଶବ୍ଦ ଲେଖିବେ dictation. Tell the students to read the paragraph and take dictation for words. Fifth କ୍ଲାସ୍ର ଟପିକ୍ ହେଲା A Mug for Mahatma, mental talk ହେଲା ସ୍ପେସିଫିକ୍ ଅବଜେକ୍ଟିଭ। EN 508 ହେଲା yellow code. The students will practice dialogues in their mind. I will discuss session 9 activities. Session 9ରେ ଯେଉଁ ଆକ୍ଟିଭିଟି ମେଣ୍ଟାଲ ଟକ୍ ଆଉ ଯେଉଁଟା ଥିଙ୍କ, ମାନେ ପିଲାମାନେ ଚିନ୍ତା କରିକି ଉତ୍ତର ଦେବେ, ସେଟାକୁ ଡିସ୍କସନ୍ କରିବି। ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ବିପର୍ଯ୍ୟୟ ଓ ସୁରକ୍ଷା, ପ୍ରାକୃତିକ ଦୁର୍ବିପାକ ବିଷୟରେ ଜାଣିବେ। E409 ହେଲା ୟେଲୋ କୋଡ୍। ପିଲାମାନେ ଅଂଶୁଘାତ ଓ ବଜ୍ରପାତର କାରଣ ଏବଂ ସେଥିରୁ ସୁରକ୍ଷାର ଉପାୟ ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ଅଂଶୁଘାତ ଓ ବଜ୍ରପାତର କାରଣ ଓ ସୁରକ୍ଷାର ଉପାୟ ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ପ୍ରଗତି, ଅଭ୍ୟାସ କାର୍ଯ୍ୟ 8ରୁ 10 ନମ୍ବର ପର୍ଯ୍ୟନ୍ତ କରିବେ। E412 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଚତୁର୍ଥ ପିରିୟଡ଼ 12:40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ କ୍ୟାଲେଣ୍ଡର ତିଆରି କରିବା। ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରିବେ। M418 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। କ୍ୟାଲେଣ୍ଡର ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ପ୍ରସଙ୍ଗ ଟଙ୍କା ପଇସାର କାରବାର, ତାଲିକା ପ୍ରସ୍ତୁତ କରିବେ ଆଉ ଟଙ୍କା ପଇସା ସମ୍ବନ୍ଧିତ ଆଲୋଚନା କରିବେ। M514 ହେଲା ୟେଲୋ କୋଡ୍। ପିଲାମାନେ ସ୍ୱାଧୀନତା ଦିବସ ପାଳନ ଓ ଭୋଜି ପାଇଁ ଆବଶ୍ୟକ ଜିନିଷର ତାଲିକା ପ୍ରସ୍ତୁତ କରିବେ ଆଉ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗ ଭିତ୍ତିକ ଚିତ୍ର ଆଉ ସାରଣୀ ହେଲା TLM। ସ୍ୱାଧୀନତା ଦିବସ ପାଇଁ ଆବଶ୍ୟକ ଜିନିଷର ତାଲିକା ପ୍ରସ୍ତୁତ କରାଇବି ଓ ଆଲୋଚନା କରିବି, ସେହି ସମ୍ପର୍କିତ ଆଲୋଚନା କରିବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ନଦୀ ପୋଖରୀ ଜଳ ଦୂଷିତର କାରଣ ସମ୍ପର୍କରେ ଜାଣିବେ। E406 ହେଲା ୟେଲୋ କୋଡ୍। ପିଲାମାନେ ନଦୀ ପୋଖରୀ ଜଳ ଦୂଷିତ ହେବାର କାରଣ ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ନଦୀ ପୋଖରୀ ଜଳ ଦୂଷିତ ହେବାର କାରଣ ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ସ୍ୱାସ୍ଥ୍ୟ ଓ ରୋଗ, ଅଭ୍ୟାସ କାର୍ଯ୍ୟ କରିବେ। E502 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଭାଷା କାର୍ଯ୍ୟ ପୁସ୍ତିକା, ଚତୁର୍ଥ ଶ୍ରେଣୀ ପିଲା ପାଠ 40 କାର୍ଯ୍ୟଫର୍ଦ୍ଦ କରିବେ। ପଞ୍ଚମ ଶ୍ରେଣୀ ପାଠ 36 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। OD 406 ହେଲା ଚତୁର୍ଥ ଶ୍ରେଣୀର ୟେଲୋ କୋଡ୍। OD 515 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ୍। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟ ପୁସ୍ତିକାଟି ହେଲେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ବଗିଚା କାମ କରିବେ। ଗଛର ଯତ୍ନ ନେବେ। ପିଲାମାନେ ବଗିଚାରେ ଥିବା ଗଛର ଯତ୍ନ ନେବେ। ପିଲାମାନଙ୍କୁ ନେଇ ବଗିଚା କାମ କରିବି। ତ ଇଏ ଥିଲା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର 25 ତାରିଖର ଲେସନ୍ ନୋଟ୍।